ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ନିଶ୍ଚିତ। ସକାଳୁ ସକାଳୁ ରେଡ଼ି ହେଇକି ଆମେ ମା ପୁଅ, ମିଲି ଦିଦି, ଶ୍ରିୟା ସବୁ ମିଶିକି ଆସିଛୁ ତାଙ୍କ ଘରକୁ ମାଛ ନେବାକୁ। ମାଛ ନେଲେ ଆଜି ରୋଷେଇ ହେବ। ଆଉ ଯେମିତିକି ଆଜି ଆମ ଆନିଭର୍ସରୀ, ତ ଆନିଭର୍ସରୀ ଗିଫ୍ଟ ସେ ଦେଉଛନ୍ତି ମାଛ। ଆଉ ମୁଁ ତ ମାଛ କେଳେଇ ପାରିବିନି। ଏଇ ଭାଇ ପଳେଇ ଯାଇଛି କୁଆଡ଼େ, କେଳେଇ ପାରିବିନି, ସେଥିପାଇଁ ସେ ମାଛ କେଳେଇକି ଦେବେ, ଦେଲେ ରୋଷେଇ ହେବ। ଆଉ ଡାଡ଼ି ତ ଘରେ ଅଛନ୍ତି। ଆଉ କ'ଣ, ହଁ, ଆଜି ସରପ୍ରାଇଜ୍ ହେଲା, ଆମ ଲିତୁ ଆସୁଛନ୍ତି ଆଜି, ତାଙ୍କର ଏକ୍ଜାମ୍ ଅଛି ତ ସିଏ ଆସୁଛନ୍ତି, ରହିବେ। ବହୁତ ଦିନ ପରେ ତାଙ୍କ ସାଙ୍ଗରେ ଆଜି ଦେଖାହେବ ହେଲା, ଆଉ ଗୋଟେ ରୋଳା ହେବ। ଏମିତି ଏମିତି କରିକି ଚାଲିଛି। ଆଉ ହଉ, ଏଇଠି ରଖିଲି, ବାଏ ବାଏ। ଦେଖିବା ଆଗକୁ କ'ଣ କ'ଣ ହେଉଛି, କେତେ କ'ଣ ଭିଡ଼ିଓ କରିପାରୁଛି। ହଁ, ରହ ବାବା, ଯିବା ଯିବା। ମୋ ପୁଅ ଯେମିତି ତା ଭାଇର ଖେଳନା ନେଇଛି, ସେମିତି କହୁଛି ମାମା ପଳେଇଯିବା ଏଠୁ। ତାର ଆସେ ଗୋଟେ ଭାଇର ଗୋଟେ ଖେଳନା ନେଇକି ପଳେଇଯାଏ। ଏମିତି ପକେଇଛନ୍ତି ଇଏ ତିନିଟା ପିଲା। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଇଏ ଦୁଇ ଜଣଙ୍କର କାମ କିଛି ନାହିଁ, ମାଛ ଆଣିକି
ଇଣ୍ଟରେଷ୍ଟିଂ କଣ? ମାଛ କେଳେଇବା କେତେ କଷ୍ଟ, ସେ କହୁଛନ୍ତି ଇଣ୍ଟରେଷ୍ଟିଂ।
ନିଜେ ସକାଳୁ ଖାଇ ଦେଇକି।
ଏଇ ଏଇ ଏଇ।
ଏ ମୁଁ କହୁଥିଲି ଖାଇବିନି, ମୁଁ ଆସିଲେ ଖାଇବି। ମୁଁ ଭୋକରେ ଆସିଛି, ମାଛ କେଳେଇ।
ଖାଇନା?
ହଁ, ଖାଇଛି। ମତେ ଗୋଟେ ଭୋକ ଲାଗିଲା ମାନେ ମୁଢି ଦିଟା
ଦୁଇ ଜଣ ମିଶିକି ମାଛ କେଳଉଛନ୍ତି। ଏଟା କି ମାଛ ତା ନାଁ ବି ଜାଣିନାହାନ୍ତି, କିନ୍ତୁ ମାଛ କେଳେଇବାରେ ବସିଯାଇଛନ୍ତି। ବେ ଏକା ନାଇଟି ଦୁଇ ଜଣ ପିନ୍ଧୁଛ, ଟିକେ ପ୍ରିଣ୍ଟଟା ସେମିତି ଲାଗିଲା।
ମାଛ ତ ମାଛ, ନା ଜାଣିବାରେ କଣ ଅଛି? ଖାଇଲେ ହେଲା।
ଶାଢ଼ୀ ଆଣିତେ ଯିବ କିଏ ଏଥର?
ଆଜି ଆଉ ସାବିତ୍ରୀ ପାଇଁ ଇଏ ଆମକୁ ଶାଢ଼ୀ ଗିଫ୍ଟ କରିବେ, ତେଣୁ ସମସ୍ତେ ତାଙ୍କୁ ଧନ୍ୟବାଦ କହିଦିଅ ଆଗରୁ।
ଗାଡ଼ି ଭଡ଼ା ଆଉ ସେଠି ଯୋଉ ଆଇସ୍କ୍ରିମ୍ ଖର୍ଚ୍ଚ ଇଏ ଦେବେ।
ହଁ, ଗାଡ଼ି ଭଡ଼ା 60 ଟଙ୍କା।
ଇଏ ନାଇଟ୍ ଗୋଟେ ଗୋଟେ ଦେବେ।
ନା ନା, ମୋର ଗାଡି ଭଡା।
ଇଏ ନାଇଟ୍ ଗୋଟେ ଗୋଟେ।
ହଁ, ତମେ ନାଇଟି, ସିଏ ନାଇଟି ଦେବେ ଆଉ ଇଏ ଶାଢ଼ୀ ଦେବେ, ମୁଁ ମୋର ଗାଡ଼ି ଭଡ଼ା ଆଉ ଆଇସ୍କ୍ରିମ୍ ଖର୍ଚ୍ଚ ମୁଁ ଦେବି।
ଶାଢ଼ୀ ଖର୍ଚ୍ଚ ମୁଁ ଦେବି।
ହଁ, ଶାଢ଼ୀ ଖର୍ଚ୍ଚ ତମେ ଦେବ ନା, ଯିଏ ସବୁଠୁ ଧନୀ ଲୋକ ସିଏ ଦେବ ଶାଢ଼ୀ ଖର୍ଚ୍ଚ, ଆଉ ଇଏ ହେଲେ ସବୁଠୁ ଧନୀ ଲୋକ।
ଏ ହେ, ତମେ ଏଥର ଭଲସେ ରୁହ, ସେ ସୋସିଆଲ ମିଡିଆରେ କହିଦେବେ ତମକୁ। ଲୋକ ତମକୁ ଯେଇଠି ଦେଖିଲେ
ନାଇଁ ନାଇଁ, ଏଇ ତମେ ଶାଢ଼ୀ ପଛରେ ଦେବ, ମୋର ଏଇ ଛିଣ୍ଡା ନାଇଟିକୁ ଦେଖ, ସେ ଏଇ କ'ଣଟା ଛିଣ୍ଡା ଷ୍ଟଲ୍, ମୋତେ ଗୋଟେ ଆଗ ଷ୍ଟଲ୍ କିଣିଦିଅ।
ମୋର ଟୋଟାଲ ନାହିଁ ତ।
ନିହାତି, ତେଣୁ ଷ୍ଟଲ୍ ଗୋଟେ ନିହାତି ଦରକାର।
ମୋ ପୁଅ ଆଇଲାଣି ମାଛ କେଳା ଦେଖିବାକୁ।
ମାଛ ଏଠି କଳା କାଳେଇ କ'ଣ କେଳେଇକି ନେଲେ ରୋଷେଇ ହବ, ତାପରେ ଯାଇ ଖିଆ ହବ।
କାଳେଇ।
ଗାଳେଇ କେଳେଇ।
ମା, ଇଏ ଘରଟା କ'ଣ କରିଛନ୍ତି ଲୋ, ମୁଁ ବିଷ ପିଇଦେମି।
ତମେ ଗୁଛେଇବ।
ହଁ, ଗୁଛେଇଦେମି।
ନା, ତମେ ନେଇକି ପଳେଇବ, ମୁଁ ମୋର ଗୁଛେଇ ଦେଇକି ବାସନ
ଗୁଛେଇକି, ହଁ, ସଫା କରି ବାସନ ଫାସନ ମାଜିକି ଆହୁରି
ମାଛ ଏପଟରେ ବସେଇବି।
ଏଇ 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 ଏଇ,
ଏଇ।
ହଉ। ଇଏ ଆମେ ଲିତୁ ଧନ, ଲିତୁ ଦିଦା ଆଜି ଆସିଛି। ମା, ମୋ କ୍ୟାମେରାଟାକୁ ଧନ ପୁରା ପାଣି ପକେଇ ଦେଇକି ନଷ୍ଟ କରିଦେଇଛି। ଆମେ ଖାଉଛେ।
ମୋ ଫୋନରେ ରେକର୍ଡିଂ କରିଦେଇ ମୁଁ ଦେବି।
ହୁଁ, ଦେଇଥିଲେ ହେଇଥାନ୍ତା।
ରୁହ, ମୋ ଫୋନଟା କୁଆଡ଼େ ଗଲା? ମୋ ଫୋନଟା ଆଣିବି କି?
ଆଣୁନ। ଆମେ ଆସିଛୁ ଖାଇବାକୁ। କେତେ କ'ଣ ହେଇଛି, କିନ୍ତୁ କିଛି ରେକର୍ଡ ହେଇନି, ସବୁ ସରିଗଲାଣି।
ଟେଷ୍ଟି ଖାଇବା ପାଇଁ।
ତମେ ଆଜି ରହିଯାଅ, ଆମେ ଫୁଡ୍ ଚ୍ୟାଲେଞ୍ଜ କରିବା। ଷ୍ଟାଣ୍ଡ ଫ୍ୟାନ୍ଟା ଦେଇଦେବି କି ଭାଇ? ହଉ, ଖାଇସାର ନା ଇଏ।
ଏଇ ବୀର, ଏଇ ଆତ, ଏପଟେ ଆତ। ମୁଁ କିଏ? ମୁଁ କିଏ?
କିଏ? ଦିଦା କ ଦିଦା।
ଦିଦା।
କହୁଛି କହୁଛି।
ଦିଦା, ଭଲସେ ଡାକ ଦିଦା।
କହିଦବ, ଫଟୋ ଦେଖିଲେ।
ଦିଦା ଦିଦା।
ଫଟୋ ଦେଖିଲେ କହିଦଉଛି।
ହଁ କି, ତୁ ମତେ ଫଟୋ ଦେଖି ଚିହ୍ନି ଦଉଛୁ ନା?
ହଁ, ଚୁନୁକୁ ଚିହ୍ନି ଦଉଛି, କେବଳ କୁନୁକୁ ଚିହ୍ନି ପାରୁନି। ତା ସାଙ୍ଗରେ କଥା ହୁଏନି ନା, ତାକୁ ଟିକେ ଚିହ୍ନି ପାରେନି, ନହେଲେ ନାହିଁ। ଏଇ ଚୁନୁ ସାଙ୍ଗରେ ଯୋଉ ଦୁଇ ଜଣ ଦୁଇଥର ଦେଖା ହେଲା, ଚିହ୍ନି ଯାଉଛି। ହଉ, ଆମେ ରଖିଦେବା, ମୋ କ୍ୟାମେରା ଧରିକି ଖାଇପାରିବନି ଭାଇ। ମୁଁ କ'ଣ ଗୋରା ଦେଖାଯାଉଛି?
ମୁଁ ତ ବଢ଼ିଆ ଲାଗୁଛି।
ଗାଇଜ୍, ମୁଁ ଏତେ ଦିନ ପରେ ମୋ ଖୁଡ଼ିକୁ ଦେଖା କରିବାକୁ ଆସିଛି ଗାଇଜ୍।
ମୋ ଦାନ୍ତ ବଢ଼ିଆ ଲାଗୁଛି।
ଏଇଟା ବ୍ଲଗ୍ରେ ପକେଇବନି।
କାହିଁକି ପକେଇବେନି?
ଗାଇଜ୍, ଆମେ ବହୁତ ଦିନ ପରେ ଦେଖା ହଉଛୁ।
କିନ୍ତୁ ମୋ ନାଇଟ୍ର କଲର୍ଟା ଭଲ ଲାଗୁନି।
ହଁ, ଭଲ ଲାଗୁଛି, ସତରେ ଭଲ ଲାଗୁଛି।
ମୁଁ ତ ଭାରି ସୁନ୍ଦରୀଟା ନା।
ତମେ ସୁନ୍ଦରଟା ବା ମୁଁ ମାନୁଛି।
ଏଇଟା ମୁଁ ନୂଆ କରିଛି।
ଦେଖ, ବାଇ ଗାଇଜ୍। ଆମେ ବହୁତ ସାରା ଫଟୋ ଉଠେଇଦେଲୁ। ଏଇଟା ମୁଁ କ'ଣ ସବୁବେଳେ ଆମେ ବହୁତ ସାରା ଫଟୋ ଉଠେଇଥିଲୁ, ବହୁତ ମଜାମସ୍ତି କରିଦେଲୁ।
ଆଉ ଦି ଜଣ ଯାକ ବହୁତ ଝାଳୁଆ ଗନ୍ଧଉଛେ।
ଖରା ବାହାରେ ଦେଖୁନାହାନ୍ତି କେମିତି ହେଇଛି, ଏତେ ଖରା। ଖରାରେ ମୁଁ ଆସିଲି ଆଉ ହବନି ନା। ପୁଣି ଆଉଥରେ ଦେଖାହବ, ପୁଣି ଆଉଥରେ ମୁଁ।
ପୁଣି ଏବେ ଦେଖାହବ। ଏବେ ତ ଛୁଟିରେ ସେ ଅଛନ୍ତି 2 ମାସ ଭିତରେ।
ହଁ, ଏବେ ଛୁଟି।
ଆମେ ବି ଏବେ ଘରକୁ ଯିବା 9 ତାରିଖ, ଏ ଯୋଉ ବାହାଘର ଅଛି ଜୁବଲିର, ଯିବା ଯୋଉ, ସେଇଠୁ ପୁଣି ଗାଁକୁ ଯିବା ଅଣ୍ଡା ଛତୁ ଆଣିବାକୁ।
ହଁ, ମୁଁ ଖୁଡ଼ିଙ୍କୁ ଯେତେବେଳେ ଦେଖାହେବି, ଖୁଡ଼ିଙ୍କୁ ମୁଁ ଖାଲି କଣ୍ଟେଣ୍ଟ ଉପରେ କଣ୍ଟେଣ୍ଟ ଦେବି ଗାଇଜ୍।
ତ ୟା ପରେ ଦେଖା ହବ। ତେଣୁ ଆପଣମାନେ ଦେଖିଲେ ଭିଡ଼ିଓଟା।
ହଁ, ଏବେ ଦୀପି ଖୁଡ଼ି ବି ତମେ ବି ଜଲ୍ଦି ଖୋଲିଦିଅ, ତମେ ବି ଜଲ୍ଦି ଖୋଲିଦିଅ, ମୁଁ ତମକୁ କଣ୍ଟେଣ୍ଟ ଦେବି।
ବାକି ଦୀପି ଭିଡ଼ିଓ ଦେଖିବା ଦରକାର, ସେ ସବୁ ଭିଡ଼ିଓ ଥୋଡ଼ି ଦେଖୁଥିବ।
ଏଇଟା ଦେଖିବ, ଏଇଟା ପର୍ସନାଲ ତାଙ୍କୁ ପଠେଇବ ଖୁଡ଼ି।
ହଁ, ମୁଁ ତାଙ୍କୁ ସେୟାର କରିଦେବି,
ତମେ ଏଇଟା ପର୍ସନାଲି ପଠେଇବ। ମୁଁ ଯଦି ଆଉ ମୁଁ କହିପାରୁନି, ଯଦି ନହେଲା, ଯଦି ମୋର ସେଠି ନହେଲା ମୁଁ କ'ଣ କରିବି?
ଗୋଟେ ମେସେଜ ଦେଇଦିଅ।
କିନ୍ତୁ ଯଦି ହେଲା ତ ମୁଁ ତମର ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଟେଣ୍ଟ ଦେବି, ହେଲା।
ସିଏ ତ ରୋଷେଇ ଚ୍ୟାନେଲ କରିବ, କଣ୍ଟେଣ୍ଟ କ'ଣ ଦେବ? ନା ନା, ଫରମାଇଶ ଯୋଉ ପଚାରୁନାହାନ୍ତି କି ଆଜିକାଲି କି କ'ଣ ଖାଇବ, ସେମିତି ଦୀପି ତମକୁ ପଚାରିବେ ଲିତୁ ଆଜି।
ସେଇଟା ଆମେ ହଁ, ପଚାରିବ ନା। ଆମେ ଡେଲି ବ୍ଲଗ୍ ବି କରିଦେବା ବେଳେବେଳେ, ସଣ୍ଡେକୁ ସଣ୍ଡେ ଡେଲି ବ୍ଲଗ୍।
ହଁ, ସଣ୍ଡେ ସଣ୍ଡେ ବ୍ଲଗ୍ ଆସିବ ଆଉ ଡେଲି ପଚାରିଦେବ କ'ଣ ଆଜିର
ଆଜି କ'ଣ? ହଁ, ସଣ୍ଡେରେ, ହଁ, ସଣ୍ଡେ ତ ଖୁଡ଼ି ସେମିତି ଏମିତିରେ ବି ଆସିକି ପଚାରନ୍ତି, ତୁ କ'ଣ ଖାଇବୁ, ତୁ କ'ଣ ଖାଇବୁ, ସେ ସବୁବେଳେ ପଚାରନ୍ତି।
ସେଇଭଳିଆ।
ତ ସେଇଟାକୁ ଭିଡ଼ିଓ ରେକର୍ଡ଼ କରିଦେବା।
ତେଣୁ ସେ ହଁ, ରେକର୍ଡ଼ କରିଦେବ।
ୟେସ୍, ଦୀପି ଖୁଡ଼ି ରେଡ଼ି ରୁହ, ଖାଲି ମୋର ହେବା ଦରକାର।
ଆଉ ମୁଁ କିଛି ସବସ୍କ୍ରାଇବର ପାଇଁ ହେଲ୍ପ କରିବି, କାହିଁକି ନା ମୁଁ ମୋର ପୋଷ୍ଟ କରିଦେଲେ ମୋ କମ୍ୟୁନିଟିରେ କିଛି ଇଜିରେ କିଛି ସବସ୍କ୍ରାଇବର ହେଇଯିବେ।
ହଁ,
ତାକୁ ତ କହୁଛି, ସେ ତ କରୁନି।
ସେ କରିଦେବେ, ଟିକେ ଏକୁଟିଆ ଟାଇମ୍ ହେଉନି ଆଉ।
ଆଜ୍ଞା, ତମର ଏକୁଟିଆ ହେଲେ ବି ମୁଁ ତମଠୁ ବେଶୀ ଏକୁଟିଆ।
ହଉ ଖୁଡ଼ି, କିଛି ନାହିଁ, ଆମେ କରିବା। ତାପରେ ଘରୁ ପୁରା ବ୍ଲଗର ଫ୍ୟାମିଲି, ଗୋଟିଏ ଘରୁ କେତେ ସାରା ୟୁଟ୍ୟୁବ୍ ଚ୍ୟାନେଲ୍।
ହଁ, ମୋତେ ତ ଲୋକ ଚିହ୍ନିଲେଣି ନା ଟିକେ ଟିକେ, ମୋତେ ବି ତ କହିଲେଣି।
ହଁ, ତମ ଦୁଇ ଜଣଙ୍କ ଥ୍ରୁରୁ ମୋତେ ବି ଟିକେ ଚିହ୍ନିଦେବେ ଆଉ।
ସେ ମୋ ପଛରେ ଜଣେ କହୁଛି, ଏଇ ସେ ବ୍ଲଗ୍ କରୁଛି ନୂଆ, ଭ୍ୟୁ ବେଶୀ ଯାଉନି, ଏମିତି କରିକି କ'ଣ ଗୋଟେ କହିଲା। କେତେ ହେଲାଣି? ଖୁଡ଼ି ମୋ ପାଇଁ କେକ୍ ବନେଇଛନ୍ତି।
ହଁ ଖୁଡ଼ି, ନାଇଁ, ଖୁଡ଼ି ମୋ ପାଇଁ କେକ୍ ବନେଇଛନ୍ତି ବିଚାରୀ। ମୁଁ ଆସିବି ବୋଲି ସେ ପୁରା ବ୍ୟସ୍ତ ହେଇକି। ୱାଓ ଗାଇଜ୍, ମୁଁ ଲାଷ୍ଟ ଟାଇମ୍ ବି ଆସିଥିଲି, ସେ ମୋତେ କେକ୍ ବନେଇକି ଖୁଆଇଥିଲେ।
ଆଉ ଗୋଟେ
ଆମର ଏଇଟା ଚାଲେ କି ମୁଁ ଆସିବି ମାନେ ସେ କେକ୍ ବନେଇବେ। କେଉଁ ଖୁସିରେ ତମେ ଏତେ କେକ୍ ବନଉଛ ମୋ ପାଇଁ?
ତମେ କହିଥିଲି ତ, ଆକ୍ଚୁଆଲି ମୋତେ ତାରିଫ କଲା ବାଲା ଜଣେ ଦି ଜଣ ଅଛନ୍ତି।
ହଁ ଗାଇଜ୍, ମୁଁ ବି ଟିକେ ଆସିଯାଏ।
ତାରିଫ କଲା ବାଲା ମୋତେ ଆକ୍ଚୁଆଲି ଜଣେ ଦି ଜଣ ଅଛନ୍ତି, ତେଣୁ ତାଙ୍କୁ ଯାହା ଦେଲେ ବି ସିଏ କହିବେ ବଢ଼ିଆ ହେଇଛି।
ନା ନା, ସତରେ ଅନେଷ୍ଟଲି ଟେଷ୍ଟି ଲାଗେ କିନ୍ତୁ।
ସେଥିପାଇଁ ସିଏ ଆସନ୍ତି ମାନେ ମୁଁ ଏଇଟା ଟିକେ ଇଜିରେ ଜଲ୍ଦିରେ ହେଇଯିବ।
ହଁ, ଆମେ ସେଲ୍ଫ ଅବସେସ୍ଡ ଦି ଜଣ ଯାକ।
ଆଉ ତମେ ଯେତେବେଳେ ଦୀପି ସାଙ୍ଗରେ ଫଟୋ ଉଠାଅ, ମୋତେ ଜେଲସ୍ ଫିଲ୍ ହୁଏ ନା। ମୁଁ ଭାବେ
ଏଇଟା ପକେଇବ, ଏଇଟା କାଟି ଦେଇକି ପକେଇବ ନା ମୋର ଭଲ।
କାଟିବି କ'ଣ ପାଇଁ, ମୋ ଦିଲ କି ବାତ।
ହଁ
ମୋତେ ଜେଲସ୍ ଫିଲ୍, ମୁଁ କହିଲି ତୁ ଯଦି ଏଇଠି ବାଲେଶ୍ୱରରେ ପଢ଼ିଥାନ୍ତେ ତାହେଲେ ଯାହା ବି ହେଲେ ଗୋଟେ ଝିଅ ତ ବାହା ହେଇଯାଇଛି, ଇଏ ଗୋଟେ ସେକେଣ୍ଡ ଝିଅଟା, ବଡ଼ ଝିଅ। ଗୋଟେ ବଡ଼ ଝିଅ ରହିଲେ ଯେତେ ହେଲ୍ପ ସେତେ।
ନା, ସେଇଠି ଖୁଡ଼ିଥିଲା ବେଳେ ସେଠି, ଏଇଠି ଆଙ୍ଗ ମୁଁ ବାଲାନ୍ସ କରିପାରେ ଗାଇଜ୍, ଦି ଜଣଙ୍କୁ ବାଲାନ୍ସ କରିଦିଏ ମୁଁ।
ହଁ, ସିଏ ବାଲାନ୍ସ କରିଦିଅନ୍ତି, ମୁଁ ଜମା ବାଲାନ୍ସ କରେ, ମୁଁ ତ ବିଲକୁଲ ସହିପାରେନି।
ମୁଁ ଦିଟା ଯାକ ଖୁଡ଼ି ମୋର ବହୁତ, ବହୁତ ଲକି।
ତ ସିଏ ଦି ଜଣ ଯେତେବେଳେ ଫଟୋ ଅପଲୋଡ଼ କରନ୍ତି, ଯାହା ଯଦି ଷ୍ଟାଟସ୍ ଦେଖିଲି, ତାହେଲେ ମୋତେ ସେଦିନ ବହୁତ ଜୋର ରାଗ ଲାଗେ। ସେଥିପାଇଁ ମୁଁ ସିଏ ଯେତେବେଳେ ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ ଏଠିକି ଆସିଛନ୍ତି, ତ ମୁଁ ମନେ ମନେ ଭାବୁଛି ବାଲେଶ୍ୱରରେ ହେଇଯାଉ,
ନା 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 ନା।
କିନ୍ତୁ ପୁଣି ଭାବୁଛି ବାଲେଶ୍ୱରରେ ହେଲେ ଖାଲି ଘରେ ଖିଚମିଚ ଇଏ ସିଏ। ମୁଁ ଡେଲି ଫୋନ୍ କରି କରି ତୁ ଏଇଠିକି ପଳେଇ ଆସ, ସେଇଠିକି ପଳେଇ ଆସ, ତେଣୁ ସିଆଡ଼େ ବୁଲି ଆସିବ।
ନା, ଆମର ନାଇଁ, ସେଠି ଥିଲେ ସେଠି ଯାଏ, ଆଉ ଏଠି ଛୁଟିରେ ଘରକୁ ଆସିବି ମାନେ ବାଲେଶ୍ୱର, ବାଲେଶ୍ୱର ଏଇଠି ବାସ୍।
ହଁ, ଆସିଲେ ମାନେ ମୋ ପାଖକୁ ଆସନ୍ତି, ତେଣୁ ଏମିତି ତ ଚାଲିବ।
ହଁ,
ଆଉ ଏଇଟା ହେଲା ଆମ ଦି ଜଣଙ୍କର।
ଆମର ଇଏ
ଏଇଟା ଗୋଟେ ଫଟୋ ନିଅ, ଦେଲେ ମୁଁ ଡିପି ରଖିପାରିବି।
ଏଇଟା ଏମିତି ରହିଯିବ, ତାପରେ ସ୍କ୍ରିନସଟ୍ ନେଇଯିବ। ହେଇଗଲା, ସ୍କ୍ରିନସଟ୍ ଦେଇଦେବି ତମକୁ, ହେଲା। ହଉ ବାଇ ବାଇ, ମୁଁ ବହୁତ ବ୍ଲଗ୍ କରିଦେଲି, ବାଇ ବାଇ।
ବାଇ ବାଇ, ବହୁତ ବଡ଼ ହେଇଗଲାଣି। ଆଉ କେକ୍ କି କେକ୍ ନା ନା ବଡ଼।
ନା ନା, ବଡ଼ ହେଇନି ମୁଁ ଜମା, ତାଙ୍କ ପାଇଁ ତ।